ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କର ଫେସ୍କୁ ନେଇକି। ଏବେ ଶୀତ ଦିନ ଆସିଗଲାଣି। ଶୀତ ଦିନ ଆସିଗଲେ ଆପଣଙ୍କର ସ୍କିନ୍ ପୁରା ଫାଟିଲା ଫାଟିଲା ଲାଗିବ। ତ ସ୍କିନ୍କୁ କେମିତି ଆପଣ ସଫ୍ଟ ରଖିବେ ଆଉ ବହୁତ ଗ୍ଲୋଇଂ କରିବ ଆଉ ବିଲକୁଲ ବି ଆପଣଙ୍କର ସ୍କିନ୍ ଫାଟିଲା ଫାଟିଲା ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଇଛି fair and lovely. Fair and lovely ଆମ ସ୍କିନ୍କୁ ପୁରା ଫେୟାର ଆଣିଥାଏ, ପୁରା ଗୋରା କରିଥାଏ ଆମ ସ୍କିନ୍କୁ। ତ ପ୍ରାୟ ବହୁତ ଲୋକ ଲଗେଇଥାନ୍ତି fair and lovely. Fair and lovely ଆମ ସ୍କିନ୍ ପାଇଁ ବହୁତ ଭଲ ମାନେ କାମ କରିଥାଏ ଗ୍ଲୋଇଂ କରିବା ପାଇଁ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଫେୟାର୍ ଆଣ୍ଡ ଲଭଲି। ଆପଣଙ୍କର ଫେସ୍କୁ ଯେତିକି ଦରକାର ହେବ ତ ଆପଣ ସେତିକି ଫେୟାର୍ ଆଣ୍ଡ ଲଭଲି ନେଇଯିବେ। ଫେୟାର୍ ଆଣ୍ଡ ଲଭଲି ଆପଣ ଛୋଟ 10 ଟଙ୍କିଆ ପାଉଚ୍ କିଣିକି ଆଣି ମଧ୍ୟ ୟୁଜ୍ କରିପାରିବେ, ନହେଲେ ବଡ଼ ଫେୟାର୍ ଆଣ୍ଡ ଲଭଲି ନେଇପାରିବେ। ସବୁ ପ୍ରକାର ଫେୟାର୍ ଆଣ୍ଡ ଲଭଲି ଆପଣ ପାଇଯିବେ ଆରାମସେ ଯେକୌଣସି ଲେଡ଼ିସ୍ କର୍ଣ୍ଣର ଦୋକାନମାନଙ୍କରୁ। ତ ଆରାମସେ ଆପଣଙ୍କୁ ମିଳିଯିବ ଫେୟାର୍ ଆଣ୍ଡ ଲଭଲି। ତ ଛୋଟ ଫେୟାର୍ ଆଣ୍ଡ ଲଭଲି ମଧ୍ୟ ନେଇପାରିବେ। ତ ମୁଁ ଏଠି ବଡ଼ ଫେୟାର୍ ଆଣ୍ଡ ଲଭଲି ନେଇଛି। ତ ମୋ ମୁହଁକୁ ଯେତିକି ଦରକାର ଅଛି ମୁଁ ସେତିକି ନେଇଛି। ଫେୟାର୍ ଆଣ୍ଡ ଲଭଲି ଆମ ସ୍କିନ୍କୁ ପୁରା ଗ୍ଲୋଇଂ କରିବା ପାଇଁ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି ନେଇସାରିଲା ପରେ ତାପରେ ନେଇଯାଉଛି vitamin E capsule. Vitamin E capsule ଶୀତଦିନ ପାଇଁ ଆମ ସ୍କିନ୍ ପାଇଁ ନିହାତି ଦରକାର, କାରଣ ଶୀତଦିନେ ଆମ ସ୍କିନ୍ ସବୁ କ'ଣ ହୁଏ ନା ଡ୍ରାଏ ହେଇଯାଏ। ଡ୍ରାଏ ହେଲେ ସ୍କିନ୍ ପୁରା ଫାଟିଲା ଫାଟିଲା ହେବ, ଛଉ ଛଉ ଟାଇପ୍ର ଯେମିତି ମୁହଁ ସାରା ପଡ଼ିଯିବ। ତ ସେଥିପାଇଁ ଆପଣ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଲଗାନ୍ତି ରାତି ବେଳା, ତାହେଲେ ଆପଣଙ୍କର ସ୍କିନ୍ ପୁରା ମଏଶ୍ଚର ଭଳି ଅଏଲି ହେଇକି ରହିବ ଆଉ ବିଲକୁଲ ବି ଫାଟିବନି କି ଡ୍ରାଏ ହେବନି। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଗୋଟେ vitamin E capsule. Vitamin E capsule ଆପଣଙ୍କର ସ୍କିନ୍କୁ ମଏଶ୍ଚର କରିବ, ଅଏଲି ରଖିବ, ତା ସହିତ ଟାନିଂ ଆଉ ଝାଇଁଆ ପିଗମେଣ୍ଟେସନ୍ ଯେଉଁ ପଡ଼ିଯାଇଥାଏ, ତ ଖରାରେ ସୂର୍ଯ୍ୟ କିରଣ ଯେଉଁ ଟାନିଂ ପଡ଼ିଯାଇଥାଏ ତାକୁ ମଧ୍ୟ ଦୂର କରିଥାଏ। ତ ଭିଟାମିନ୍ ଇ କ୍ୟାପସୁଲ୍ ନିହାତି ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ ଜିନିଷ ଗୋଟେ, ଯେଉଁଟାକି ଆପଣଙ୍କର ଶୀତଦିନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଭିଟାମିନ୍ ଇ କ୍ୟାପସୁଲ୍। ତ ଖରାଦିନେ ଲଗେଇବା ନ ଲଗେଇବା ଚଳିବ, କିନ୍ତୁ ଶୀତଦିନେ ଆପଣ ଚେଷ୍ଟା କରିବେ ଲଗେଇବା ପାଇଁ। ଖାଲି ରାତିରେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ଫେସ୍ରେ ଲଗେଇ ଶୁଅନ୍ତୁ, ଦେଖିବେ ଟାନିଂ, ପିଗମେଣ୍ଟେସନ୍, ତା ସହିତ ଆପଣଙ୍କ ସ୍କିନ୍କୁ ପୁରା ମଏଶ୍ଚର ରଖିବ ଆଉ ଗ୍ଲୋଇଂ କରିବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଗଲି। ତ ଆକୁ ଗୋଟେ ପିନ୍ କଣ୍ଟା ସାହାଯ୍ୟରେ ଫୁଟେଇ ପାରିବେ, ନହେଲେ ଆପଣ ତାକୁ ହାତରେ ବି ଛିଣ୍ଡେଇ ପାରିବେ। ତ ମୁଁ ଏଠି ଗୋଟେ ପିନ୍ କଣ୍ଟା ନେଇଯାଇଛି। ଦେଖନ୍ତୁ, ଏମିତି ପିନ୍ କଣ୍ଟାରେ ଆପଣ ଫୁଟେଇ ନେବେ। ଦେଖନ୍ତୁ, ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍କୁ ଗୋଟେ ପିନ୍ କଣ୍ଟା ସାହାଯ୍ୟରେ ଫୁଟେଇ ନେଉଛି। ଆପଣ ଠିକ୍ ତାକୁ ଏଇଭଳି ଭାବରେ ଫୁଟେଇ ନିଅନ୍ତୁ। ଫୁଟେଇ ସାରିଲା ପରେ ତାକୁ ଭଲସେ କାଢ଼ି ନିଅନ୍ତୁ। ଆପଣଙ୍କର ଜଣେ ଲଗାଇବା ପାଇଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ମୁହଁକୁ ଆରାମସେ ହେଇଯିବ। ଏଇଟା କେବଳ ମୁହଁ ନାହିଁ, ଏଇଟା ଆପଣ ଲଗାଇ ପାରିବେ ଆପଣଙ୍କର ଆଇବ୍ରୋରେ। ଆଇବ୍ରୋ ଯଦି ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଲଗାନ୍ତି, ତ ଆପଣଙ୍କ ଆଇବ୍ରୋ ଯଦି ପତଳା ଅଛି ତାହେଲେ ଆପଣଙ୍କ ଆଇବ୍ରୋ ଘନ ହେଇଯିବ, ମାନେ ମୋଟାଳିଆ ହେବ। ତା ସହିତ ଆପଣଙ୍କର ଚୁଟିରେ ସବୁବେଳେ ୟାକୁ ଲଗାଇ ପାରିବେ। ଚୁଟିରେ ଲଗାଇଲେ ଆପଣଙ୍କର ଚୁଟିରୁ ଡାଣ୍ଡ୍ରଫ୍ ଦୂର ହେବା ସହିତ ଆପଣଙ୍କର ଚୁଟି ବହୁତ ସାଇନିଂ କରିବ, ତା ସହିତ ଚୁଟି ଗ୍ରୋ ହେବା ଆରମ୍ଭ କରିବ, ବିଲକୁଲ ବି ଆପଣଙ୍କର ଚୁଟି ଝଡ଼ିବ ନାହିଁ। ତ ସେଥିପାଇଁ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ବି ନଡ଼ିଆ ତେଲରେ ମିଶାଇକି ଆପଣଙ୍କ ଚୁଟିରେ ଲଗାଇ ପାରିବେ। ତ ମୁହଁ ପାଇଁ ବହୁତ ବଢ଼ିଆ ଜିନିଷ, ତା ସହିତ ଆପଣଙ୍କର ଅନେକ କାମରେ ଆସିବ ଭିଟାମିନ୍ ଇ କ୍ୟାପସୁଲ୍। ତ ଦେଖନ୍ତୁ, ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍କୁ ଫୁଟେଇ ନେଇଛି। ତ ଏବେ ଆମେ ତାକୁ ଚିପିକି କାଢ଼ି ନେବା। ତ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଯାଇଛି, ଦେଖିପାରୁଥିବେ ଆପଣ। ତ ତାକୁ ଆମେ ଭଲ ଭାବରେ ଫେୟାର୍ ଆଣ୍ଡ ଲଭଲି ସହିତ ମିଶାଇ ନେବା। ଫେୟାର୍ ଆଣ୍ଡ ଲଭଲି ଆଉ ଭିଟାମିନ୍ ଇ କ୍ୟାପସୁଲ୍ ମିଶିଗଲେ ଦୁଇଟା ଯାକର କମ୍ବିନେସନ୍ ଏତେ ବଢ଼ିଆ ଆସିବ ଆପଣଙ୍କର ଫେସ୍ ପାଇଁ, ଆପଣଙ୍କର ସ୍କିନ୍କୁ ବହୁତ ବଢ଼ିଆ ରଖିବ ଏଇ ଦୁଇଟା ଯାକ ଜିନିଷ। ତାପରେ ନେକ୍ସଟ ଜିନିଷ ନେଇଯିବା। ଏଠି ମୁଁ ଲେମ୍ବୁ ନେଇଯାଇଛି। ଲେମ୍ବୁ ଭିଟାମିନ୍ ସି ଅଛି। ଲେମ୍ବୁ ଆପଣଙ୍କର ସ୍କିନ୍କୁ କ'ଣ କରେ ନା ଗ୍ଲୋ କରେ ଆଉ ଜମିଥିବା ମଇଳାକୁ, ସବୁ ପ୍ରକାର ମଇଳାକୁ ଆପଣଙ୍କର ସ୍କିନ୍ରୁ ବାହାର କରି ଆଣିବ, ଯାହା ସହିତ ମାନେ ଟାନିଂ ପଡ଼ିଥିଲେ ମଧ୍ୟ ଛାଇଆ ପିଗମେଣ୍ଟେସନ୍ ମଧ୍ୟ ଦୂର କରିବ। ଆପଣଙ୍କ ଦେହରେ ଯଦି ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣଙ୍କ ଲେମ୍ବୁକୁ ସ୍କିପ୍ କରିକି ଗୋଲାପ ଜଳ ବୁନ୍ଦେ ଦୁଇ ବୁନ୍ଦା ନେଇପାରିବେ। ଦେଖନ୍ତୁ, ଏଠି ମୁଁ 2-3 ବୁନ୍ଦା ଲେମ୍ବୁ ନେଇଯାଉଛି। ଲେମ୍ବୁ ଆପଣ ବେଶୀ ନେବେନି, ଜଷ୍ଟ 4 ବୁନ୍ଦା ନେଇଯିବେ। ଲେମ୍ବୁ ଆପଣଙ୍କର ସ୍କିନ୍ରୁ ବହୁତ ପୁରୁଣା ଜମିଥିବା ମଇଳାକୁ ବାହାର କରିକି ସ୍କିନ୍କୁ ଗ୍ଲୋ କରିବା ପାଇଁ ହେଲ୍ପ କରିଥାଏ। ତ ସେଥିପାଇଁ ଏଠି ମୁଁ ନେଇଗଲି ଲେମ୍ବୁ। ଲେମ୍ବୁ ନେଇସାରିଲା ପରେ ଦେଖିବେ ଆପଣଙ୍କର ଫେୟାର୍ ଆଣ୍ଡ ଲଭଲିଟି ପୁରା ଯେମିତି ଛେନା ଛିଣ୍ଡିଲା ଭଳି ହେଇଯାଇଥାଏ। ତ କିଛି ବି ଖରାପ ନୁହଁ, ସେ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ କାମ କରିବ। ତ ଦେଖନ୍ତୁ, ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି ସହିତ ଲେମ୍ବୁ ଯେଉଁ ପକାଇ ସାରିଲା ପରେ ଭଲସେ ମିଶାଇ ନେଉଛି। ଆପଣ ଠିକ୍ ତାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ରାତିରେ ଶୋଇଲା ବେଳେ ୟାକୁ ଯଦି ଲଗେଇକି ଶୋଇବେ, ତା ସକାଳୁ ବହୁତ ବଢ଼ିଆ କାମ ଦେବ। ଏ ରେମେଡ଼ି ଆପଣ ସପ୍ତାହକୁ ଥରେ ୟୁଜ୍ କରନ୍ତୁ, ସବୁବେଳେ ୟୁଜ୍ କରିବା ଦରକାର ନାହିଁ। ଯଦି ରାତିରେ ଟାଇମ୍ ନାହିଁ, ଆପଣ ଆକୁ ଦିନ ବେଳା ଲଗାଇ ପାରିବେ।
ତ ରେଡ଼ି ହେଇଛି। ଏଥର ମୁଁ ଆକୁ ଆପଣଙ୍କୁ ହାତରେ ଲଗାଇ ଦେଖାଉଛି। ଆପଣ ଆକୁ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗାଇ ନିଅନ୍ତୁ। ଲଗାଇ ସାରିଲା ପରେ ଟିକେ ମସାଜ କରିନେବେ। ମସାଜ କଲେ ଆପଣଙ୍କର ସ୍କିନ୍ ମାନେ ସ୍କିନ୍ଟା ଭଲସେ ଗ୍ଲୋ କରିବ, ଯାହାଦ୍ୱାରା କି ମସାଜ କଲେ ବ୍ଲଡ଼ ସାର୍କୁଲେସନ୍ଟା ଭଲ ହେବ। ତା ସହିତ ଆପଣଙ୍କର ସ୍କିନ୍ ଗ୍ଲୋ କରିବା ପାଇଁ ହେଲ୍ପ କରିବ ମସାଜଟା। ତେଣୁକରି ଆପଣ ମସାଜ କରିଦେବେ। ମସାଜ କରିସାରିଲା ପରେ ଯଦି ରାତି ସାରା ଲଗେଇ ନ ରଖିବେ, ତାହେଲେ ଅଧଘଣ୍ଟାରୁ ଘଣ୍ଟାଟେ ରଖିନେବେ। ରଖିସାରିଲା ପରେ ଆପଣଙ୍କର ଫେସ୍କୁ ନର୍ମାଲ୍ ପାଣିରେ ଖାଲି ଧୋଇ ନେବେ, ନହେଲେ ଯେକୌଣସି ୱାଇପର୍ରେ ଆଗେ ପୋଛି ନେବେ। ପୋଛି ସାରିଲା ପରେ ତାପରେ ଧୋଇ ନେବେ। ଚାହିଁଲେ ବି ଆପଣ ଫେସ୍ ୱାଶ୍ ଲଗାଇ ପାରିବେ। ତ ମୁହଁରେ କୌଣସି ମେକଅପ୍ ରଖିବେନି। ମେକଅପ୍ ଭଲ ଭାବରେ ଧୋଇ ସାରିଲା ପରେ ଆପଣ ଆକୁ ୟୁଜ୍ କରିବେ। ଦେଖନ୍ତୁ, ଏଠି ମୁଁ ଲଗେଇକି ଭଲ ଭାବରେ ମସାଜ କରିଦେଲି। ମସାଜ କରିସାରିଲା ପରେ 15ରୁ 20 ମିନିଟ୍ ଛାଡ଼ି ଦେଉଛି। ଛାଡ଼ି ସାରିଲା ପରେ ଦେଖେଇବି ଆପଣଙ୍କୁ ମୋ ସ୍କିନ୍। ଦେଖିବେ କେତେ ସୁନ୍ଦର ଭାବରେ ମୋ ହାତ ଗ୍ଲୋ କରୁଛି। ତ ଏଇଭଳି ଭାବରେ ଆପଣ ଗୋଟେ ମାନେ ଗୋଟେ ରାଉଣ୍ଡ କରିକି ଏଇଭଳି ଭାବରେ ଆପଣଙ୍କର ଫେସ୍କୁ ମସାଜ କରିନେବେ। ଦେଖନ୍ତୁ, ଏଥର ମସାଜ କରିସାରିଛି। ତ ଅଧଘଣ୍ଟା ଛାଡ଼ି ଦେଉଛି। ଅଧଘଣ୍ଟା ପରେ ଆପଣଙ୍କୁ ମୁଁ ଧୋଇକି ଦେଖେଇ ନେବି।
ଏବେ ଦେଖନ୍ତୁ, ମୁଁ 15ରୁ 20 ମିନିଟ୍ ରଖି ସାରିଲା ପରେ ମୁଁ ମୋ ହାତକୁ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ଫରକ ନିଜେ ହିଁ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ଗୋଟେ ଥର ଯଦି ଏତେ ସୁନ୍ଦର ଗ୍ଲୋ କରୁଛି, ତାହେଲେ ଆପଣ ଯଦି କଣ୍ଟିନ୍ୟୁ କିଛି ଦିନ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଫେସ୍ର ପୁରା ମାନେ ଏତେ ସୁନ୍ଦର ଗ୍ଲୋ ଆସିବ, ମାନେ ଚେଞ୍ଜ ହେଇଯିବ ଆପଣଙ୍କର ଫେସ୍ର କଲର୍। ତା ସହିତ ଝାଇଁଆ, ପିଗମେଣ୍ଟେସନ୍, ସବୁ ପ୍ରକାର ଟାନିଂ ଯେଉଁ ପଡ଼ିଯାଇଥାଏ, ତ ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଯିବ। ତ ସପ୍ତାହକରେ ଆପଣ ଗୋଟେ ଥର ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ। ତ ନମସ୍କାର।